ମୋ ସହିତ ଅଛନ୍ତି ଦୁଇ ଜଣ very very strong member from Tarang TV. Yes, Tarini ଆଖିରେ ତାରାର ତୁଷାର ଆଣ୍ଡ ତାରିଣୀ। କେତେ ଖୁସି ଅଛନ୍ତି ତରଙ୍ଗ ପରିବାର ଆୱାର୍ଡସ୍ ପାଇଁ?
ବହୁତ ହି ଖୁସି। ସ୍ପେସିଫିକଲି ମୁଁ କହିବି, ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି because this is my first time in TPA. ମୁଁ ଏ ବର୍ଷ ତରଙ୍ଗ ଫ୍ୟାମିଲି ସହିତ ମୁଁ ପ୍ରଥମ ଥର ପାଇଁ ମୁଁ ଯୋଡ଼ି ହେଇଛି ତରଙ୍ଗ ମାନେ ଆଜ୍ ଅ ମେମ୍ବର ହିସାବରେ। ନର୍ଭସନେସ୍ ତ ନାହିଁ କହିବାକୁ ଗଲେ, ବାକି ଷ୍ଟିଲ୍ ଦେନ୍ ପରଫର୍ମାନ୍ସକୁ ନେଇକି ଟିକେ ଟିକେ ନର୍ଭସନେସ୍ ଅଛି, ସମସ୍ତଙ୍କ ମନରେ ରହିବା ଦରକାର, ସବୁ ପରଫର୍ମରମାନଙ୍କ ମନରେ।
ସେମ୍, କାହିଁକି ନା ମୋର ବି ଏଇଟା ଫାର୍ଷ୍ଟ ଟାଇମ୍ ଟିପିଏରେ, ତ ଟିକେ ନର୍ଭସନେସ୍ ଥିଲା ଯଦିଓ, କାହିଁକିନା ଏଇ ପରିବାର ଆମର, କିନ୍ତୁ ନୂଆ ପରିବାର, ନୂଆ ଲୋକ, ସମସ୍ତେ ସମସ୍ତଙ୍କ ସାଙ୍ଗରେ ମାନେ ପୁରା ପରିବାର ଭଳିଆ ମିଶିଗଲୁଣି। କିନ୍ତୁ ଯେହେତୁ ଫାର୍ଷ୍ଟ ଟାଇମ୍ ଟିପିଏରେ, ତ ଟିକେ ନର୍ଭସନେସ୍ ଅଛି କି ଆମର ପରଫର୍ମାନ୍ସ କେମିତି ହେବ। ସ୍ପେଶାଲି ଆମ ଦୁଇ ଜଣଙ୍କର ଗୋଟେ ପରଫର୍ମାନ୍ସ ରହୁଛି, ତ ପରଫର୍ମାନ୍ସକୁ ନେଇକି ବାସ୍ ଟିକେ ଟିକେ ନର୍ଭସନେସ୍ ଅଛି ମୋର ଅଛି।
ଏଥର ନୂଆ ବର୍ଷକୁ ସେଲିବ୍ରେଟ କରିପାରିଲ କି ନାହିଁ, ମାନେ କ'ଣ feel about new year?
New ଇୟର୍ରେ first of all ମୁଁ କହିବି କି ସେଲିବ୍ରେସନ୍ ହେଇଛି, କାହିଁକିନା ହୁଏ କ'ଣ କି ନ୍ୟୁ ଇୟର୍ରେ ଆମେ ସମସ୍ତେ ଛୁଟି ମିଳିଯାଏ ଆମ ସମସ୍ତଙ୍କୁ, ଫ୍ୟାମିଲି ଲୋକମାନଙ୍କ ସହିତ ଆମେ ଟାଇମ୍ ସ୍ପେଣ୍ଡ କରୁ। କିନ୍ତୁ this time ଆମମାନଙ୍କର ଛୁଟି ନଥିଲା, ବଟ୍ ଫିର୍ ବି ଆମେମାନେ ସେଲିବ୍ରେସନ୍ କଲୁ। ଆମ ରିଅଲ୍ ଫ୍ୟାମିଲି ନହେଲେ ବି ଆମ ରିଅଲ୍ ଫ୍ୟାମିଲି ସହିତ, ଯେଉଁମାନଙ୍କ ସହିତ ଆମେ ମ୍ୟାକ୍ସିମମ୍ ଟାଇମ୍ ସ୍ପେଣ୍ଡ କରୁଛୁ, ସେମାନଙ୍କ ସହିତ ଆମେ ସେଲିବ୍ରେସନ୍ କଲୁ, ଆମ ପୁରା ତାରିଣୀ ଆଖିର ତାରାର ମେମ୍ବର୍ସମାନଙ୍କ ସହିତ। ସୋ ସେମାନଙ୍କ ପାଇଁ, ମୋ ପାଇଁ ତ କହିବି ନ୍ୟୁ ଇୟର୍ଟା ବହୁତ ଭଲ କଟିଲା, କାହିଁକିନା ଗୋଟେ ଟାଇପ୍ର ଫ୍ୟାମିଲି ସହିତ ହିଁ ଆମେ ନ୍ୟୁ ଇୟର୍ଟା ସ୍ପେଣ୍ଡ କଲୁ।
ମାନେ ନିଆରା ଥିଲା ଏଇଥରର, ମାନେ ଏମିତି କେବେ ହୁଏନି, ସବୁ ବର୍ଷ ଛୁଟି ଥାଏ ଯୋଉ ମାନେ ନ୍ୟୁ ଇୟର୍ରେ, ବଟ୍ ଏଇ ନ୍ୟୁ ଇୟର୍ରେ ଆମେ କାମ କଲୁ। ବର୍ଷର ଫର୍ଷ୍ଟ ଡେ ଆମେ କାମ କଲୁ ଆଣ୍ଡ ଆମ ପୁରା ପରିବାର ସହିତ କାମ କଲୁ, ତ ଟିକେ ନିଆରା ଥିଲା ଏ ବର୍ଷର ନ୍ୟୁ ଇୟର୍ଟା।
ଆପଣଙ୍କୁ ଫିଲ୍ ହେଉଛି ଏଥର କିଛି ଡିଫିକଲ୍ଟ ଷ୍ଟେପ୍ ଥିଲା ନା ସବୁ ଇଜି ଥିଲା?
ନା, ଷ୍ଟେପ୍ସରେ ତ ସେମିତି କିଛି ଡିଫିକଲ୍ଟି ନଥିଲା, ଟୁ ବି ଭେରି ଅନେଷ୍ଟ, କାହିଁକି ନା ଆମେ ଦୁଇ ଜଣ ଯାକ ଦୋ ମାନେ ଟ୍ରେଣ୍ଡ ଡାନ୍ସର ନୁହଁ, ବାକି ଭଲ ନାଚି ଦଉ, ଶିଖେଇ ଦେଲା ପରେ ଭଲ ନାଚି ଦଉ। ତ ସେଇଥିପାଇଁ ଡାନ୍ସର ହିସାବରେ କହିବି ସେମିତି ଷ୍ଟେପ୍ସ କିଛି ଡିଫିକଲ୍ଟ ନଥିଲା। ବାକି ଏଇଆ କି ଟିକେ ନୂଆ ନୂଆ ଟିକେ ଧରିବା ପାଇଁ ପ୍ରୋବ୍ଲେମ୍ ହେଉଥିଲା, ବାକି ଆଫ୍ଟର that ମାନେ ବହୁତ ଜିନିଷ ଇଜି ହେଲା ଆଣ୍ଡ ମନେ ବି ରହିଗଲା ଆରାମସେ ଇଜିଲି।
ମୁଁ ଚାହିଁବି ଗୋଟେ ଆପଣଙ୍କର ଫେଭରେଟ୍ ଷ୍ଟେପ୍ ପ୍ଲିଜ୍ ଆମ ଦର୍ଶକମାନଙ୍କୁ ଗୋଟେ ଝଲକ ଦେଖାନ୍ତୁ ପ୍ଲିଜ୍। ବହୁତ ସାରା ଆପଣ ପରଫର୍ମାନ୍ସ କରୁଛନ୍ତି ଷ୍ଟେଜରେ, କିନ୍ତୁ ସେମିତି କିଛି ଇନସିଡେଣ୍ଟ ଅଛି ଯେ ଷ୍ଟେଜ ଉପରେ କେତେବେଳେ ଆପଣ ସପୋଜ ଷ୍ଟେପ୍ ଭୁଲି ଯାଇଛନ୍ତି କିମ୍ବା କେତେବେଳେ ପଡ଼ି ଯାଇଛନ୍ତି?
ଷ୍ଟେଜ୍ ଉପରେ ଷ୍ଟେପ୍ ଭୁଲିଗଲା ପରେ, ପଡ଼ିଗଲା ପରେ ସେ ଯେଉଁ ମାହୋଲଟା ଭାରି ଏମ୍ବାରେସିଂ ଲାଗେ।
ନା, ସେମିତି କିଛି ହେଇଛି କି ଆପଣଙ୍କ ଲାଇଫରେ?
ହେଇଛି ମୋ ସହିତ ଆକ୍ଚୁଆଲି 2020ରେ ସେମିତି ଗୋଟେ ଇନସିଡେଣ୍ଟ ହେଇଛି। ଏ ପରଫର୍ମାନ୍ସ ଚାଲିଥିଲା, ଲାଇଭ୍ ପରଫର୍ମାନ୍ସ ଚାଲିଥିଲା ଆଣ୍ଡ ସେ ଆକ୍ଚୁଆଲି ସେ ଯେଉଁ ଭିନାଇଲର ର୍ୟାପ୍ ପଡ଼ିଥିଲା ଷ୍ଟେଜ୍ ଉପରେ, କାକର ପଡ଼ିକି ମୁଁ ଯେଉଁ ସୁ ପିନ୍ଧିଥିଲି ସେ ସୁଟା ହଠାତ୍ କି ସ୍ଲିପ୍ କରିଗଲା, ତ ମୁଁ ପଡ଼ିଯାଇଥିଲି। ଅଲଦୋ ମୁଁ ବାଲାନ୍ସ କରିଯାଇଥିଲି, କିନ୍ତୁ ଷ୍ଟିଲ୍ ଦେନ୍ ସେ ଯେଉଁ ମାହୋଲଟା, ଲାଇଭ୍ ପରଫର୍ମାନ୍ସ, that two ପୁଣି ମୋର ଫର୍ଷ୍ଟ ପରଫର୍ମାନ୍ସ ଥିଲା, ତ ବହୁତ ଏମ୍ବାରେସିଂ ଲାଗିଥିଲା ମୋତେ ସେଇ ଟାଇମ୍ରେ।
ଆରେ ଆରେ ଆରେ
ମୋର ବି ସେଇ ଟେକ୍ନିକାଲ ଇସ୍ୟୁ ପାଇଁ ଟିକେ ଆମର ଗୋଟେ ହୋଭର ବୋର୍ଡରେ ଗୋଟେ ଥିଲା ଷ୍ଟେପ୍ଟେ, ତ ସେଇଥିରେ ହିଁ ଆମେ ଗୁରୁ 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 ଗଳି ପଡ଼ିଥିଲୁ। ତ ସେଇ ଟାଇମ୍ରେ ଟିକେ ବହୁତ ଏମ୍ବାରେସ୍ ଥିଲା, ତ ମୁଣ୍ଡ ବହୁତ ଜୋରେ ବୁଲେଇଥିଲା, ଯେହେତୁ ଏଇଟା ପୁରା ରାଉଣ୍ଡ ରାଉଣ୍ଡ ଘୁରିବାର ଥିଲା।
ଆରେ ଆରେ ଆରେ,
ବାସ୍ ସେଇ ଟାଇମ୍ରେ ଥରେ ହେଇଛି, ଆଉ ହେଇନି। କିନ୍ତୁ ସେଇ ଯୋଉ ଗୋଟେ ଡର ରହିଯାଏ, ମାନେ କାଳେ ହେଇଯିବ କି, କାଳେ ହେଇଯିବ କି, ସେ ଜିନିଷ ଟିକେ ମାଇଣ୍ଡରେ ଥାଏ।
ଉତ୍ସବ ଓଡ଼ିଶାର ସବୁଠୁ ବଡ଼ ପରିବାରର।
ଆଉ ମାତ୍ର 2 ଦିନ ରହିଲା ତରଙ୍ଗ ପରିବାର ଆୱାର୍ଡସ୍।
ଦେଖିବାକୁ ଜମାରୁ ବି ଭୁଲିବେନି ତରଙ୍ଗରେ ଓ ତରଙ୍ଗ ପ୍ଲସରେ।